କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ ହେ ଅମୃତମୟ। ଧନ୍ୟବାଦ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ସାହିତ୍ୟ ଧାରା ପୁସ୍ତକର ସୁନିର୍ବାଚିତ ପଦ୍ୟ ପଦ୍ମ। ଏବଂ ଏହା ପୂର୍ବରୁ ବହୁତ ଅନୁରୋଧ ଥିଲା ଏହାକୁ ଆବୃତ୍ତି କରିବା ପାଇଁ କଳହଂସ କେଦାର ଛନ୍ଦରେ କିଭଳି ଭାବରେ ଏହାକୁ ଗାଇବାକୁ ହେବ, ଏବଂ ଏହା ମଧ୍ୟ ବେଶ ଆଦୃତି ଲାଭ କରିଥିଲା। ବହୁ ପୂର୍ବରୁ ମୁଁ ପଦ୍ମ ସମ୍ପର୍କରେ ଅନେକ ଭିଡ଼ିଓ କରିଛି, ଏହା ବହୁତ ଆଦୃତି ଲାଭ କରିଛି ଓଡ଼ିଶାରେ। ସେଥିପାଇଁ ଅନେକ ଶୁଭେଚ୍ଛୁମାନଙ୍କ ଅନୁରୋଧରେ ଏହାର ଆବୃତ୍ତି ଏବଂ ଆଲୋଚନା କାର୍ଯ୍ୟକ୍ରମକୁ ମୁଁ ସଂକ୍ଷିପ୍ତରେ ଆରମ୍ଭ କରୁଛି। ବିଶେଷ କରି କହିବାକୁ ଗଲେ ଏହି ପଦ୍ମ କବିତା ଭକ୍ତ କବି ବ୍ରହ୍ମଜ୍ଞ ମଧୁରାଓଙ୍କର ଛାନ୍ଦମାଳା କବିତା ଅନ୍ତର୍ଗତ ଅଟେ ଏବଂ ଏହାର ଛନ୍ଦ ନିଶ୍ଚିତ ଭାବରେ କଳହଂସ କେଦାର। ଏହା ଚାରି ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଏବଂ ପ୍ରତି ପାଦର ସପ୍ତମ ଏବଂ ଶେଷ ଅକ୍ଷର ପରେ ଯଥାକ୍ରମେ ଯତିପାତ ହେଉଥାଏ ଏବଂ ଏହାର ଶେଷ ପାଦରେ ହେ ବା ଯେ ଲଗେଇ ଆମେ ଗାୟନ କଲେ ତାହା ଖୁବ୍ ଶ୍ରୁତିମଧୁର ହେଇଥାଏ। ଆହୁରି ମଧ୍ୟ ଆଦ୍ୟାନୁପ୍ରାସରେ ରଚିତ ଏହାର ପଙ୍କ୍ତିମାନ ଅତ୍ୟନ୍ତ ସୁମଞ୍ଜୁଳ। ଯେମିତି କୁହାଯାଇଛି, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ ରେ ତୁହି କମଳ। ଯଥାର୍ଥରେ ଏହି ପଦ୍ମ କବିତାର ପ୍ରଥମ ଏବଂ ଦ୍ୱିତୀୟ ପଦରେ ଯାହା କୁହାଯାଇଛି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, ହେ ପଦ୍ମ, କେଉଁ ଅନନ୍ତ ଯୁଗରୁ ତୁ ପ୍ରତୀକ୍ଷାରତ ଅଛୁ ନିଶ୍ଚିତ ଭାବରେ ବିଭୁପ୍ରେମରେ ତଲ୍ଲୀନ ହେବା ପାଇଁ, ଏବଂ ତାକୁ ସୁନ୍ଦର ଭାବରେ ବ୍ରହ୍ମଜ୍ଞ କବି ମଧୁସୂଦନ ରାଓ କିଭଳି ସମ୍ବୋଧନ କରିଛନ୍ତି, ତୁ କୋଟି ହୃଦୟର ଲାବଣ୍ୟ, ତୁ କୋଟି ହୃଦୟର ଲାବଣ୍ୟ ନିଧି। ଲାବଣ୍ୟ ଅର୍ଥ ସୌନ୍ଦର୍ଯ୍ୟ, ନିଧି ଅର୍ଥ ସମ୍ପଦ। କୋଟି ହୃଦୟର ତୁ ଅଫୁରନ୍ତ ଶୋଭାର ସୌନ୍ଦର୍ଯ୍ୟର ଯୋଉ ଗନ୍ତାଘର ଯୋଉ କୁହାଯାଉଛି, ଅପୂର୍ବ ନିଧି, ସୌନ୍ଦର୍ଯ୍ୟ ନିଧି ତୁ କୋଟିଏ ହୃଦୟର ରେ ପଦ୍ମ, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏବଂ ତୋର ତନୁ ଅର୍ଥ ଶରୀର, ତୋ ଶରୀରକୁ ବିହି ଅର୍ଥାତ୍ ବିଧାତା କେଉଁ ଏକ ଅନ୍ୟ ଉପାଦାନରେ ନିଶ୍ଚିତ ରୂପେ ନିର୍ମାଣ କରିଛନ୍ତି। କାରଣ ତୁ କୋଟି ଜନମନ ହାରିଣୀ, ତୁ କୋଟି ଜନମନର ଅତ୍ୟନ୍ତ କମନୀୟ, ମଞ୍ଜୁଳ ଏବଂ ସୁବିମଳ ଯୋଉ କୁହାଯାଉଛି, ଅତ୍ୟନ୍ତ ତୁ ଲୋଭନୀୟ, କୋଟି ହୃଦୟ ହାରିଣୀ ତୁ, ତୁ ପଙ୍କଜ ପ୍ରିୟା, ତୁ ହରିପ୍ରିୟା। ତେଣୁ ଏ ଜଗତର ସମସ୍ତ ଜନସମାଜ ତୋତେ ଆଦରରେ ସରସିଜ ବୋଲି ଡାକନ୍ତି, ପଙ୍କଜ ବୋଲି ଡାକନ୍ତି। ନିଶ୍ଚିତ ଭାବରେ ହେ ଶତଦଳ, ତୋ ରୂପ ଦରଶନେ ମୋର ହୃଦୟ, ମୁଁ ଯେତେବେଳେ ତୋର ଏଇ ଅମୃତ ତନୁ, ଅମୃତ ତୁଲ୍ୟ ତୋର ଏଇ ଶରୀରକୁ ଯେତେବେଳେ ଦୃଷ୍ଟି ନିବଦ୍ଧ କରି ଯେତେବେଳେ ଦେଖେ, ପୁଣ୍ୟ ଏବଂ ଆନନ୍ଦ ଉଭୟର ସମ୍ମିଶ୍ରଣ ହେଇଯାଏ ମୋ ହୃଦୟରେ, ମୋ ପାପ ମୋ କଳୁଷିତ ହୃଦୟରେ ସେତେବେଳେ ପବିତ୍ରତାର ଅଫୁରନ୍ତ ଫୁଆର ଛୁଟି ଆସେ। ଯେତେବେଳେ ମୁଁ ତୋତେ ସନ୍ଦର୍ଶନ କରେ, ଯେତେବେଳେ ମୁଁ ତୋତେ ଦର୍ଶନ କରେ, ତୋ ରୂପ ଲାବଣ୍ୟ, ତୋ ଶୋଭା, ତୋ କମନୀୟ ରୂପକାନ୍ତିକୁ ଦେଖିଲେ ଏବଂ ତୁ କିଭଳି ଭାବରେ ପ୍ରଭୁ ପଦାରବିନ୍ଦରେ ଲାଗି ହେଉଥିବା ପଦ୍ମ, ତୁ ସରସିଜ, ତୁ ନିଶ୍ଚିତ ଭାବରେ କମଳ, ଏବଂ ତୋର ଏଇ ରୂପମାଧୁରୀକୁ ଦେଖିଲା ପରେ ମୋ ହୃଦୟରେ ଅମୃତମୟ ଭାବ ଜାଗରଣ ହୁଏ, ମୋ ହୃଦୟରେ ପ୍ରେମ ଭାବ ଜାଗରଣ ହୁଏ। ଯେଉଁ ଅମୃତମୟ ଭାବନା, ଯେଉଁ ପ୍ରେମ ଭାବନା ଏକାନ୍ତରେ ଈଶ୍ୱର ଯୋଗ୍ୟ, ତୁ ବି ଈଶ୍ୱର ଯୋଗ୍ୟ ଏବଂ ରବିପ୍ରିୟା ତୁ ଏବଂ ଈଶ୍ୱର ପ୍ରିୟା ତୁ ହେ ପଦ୍ମ। ତେଣୁ ତୋ ରୂପ ଦର୍ଶନରେ ମୋର ସମସ୍ତ ପାପତାପ ଧୋଇଯାଏ ଏବଂ ମୋ ଆତ୍ମା, ମୋ ଦେହ, ମୋ ମନ ଦିବ୍ୟ ଚେତନାରେ ଉଦ୍ବୁଦ୍ଧ ହେଇଯାଏ, ଅନ୍ୟ କେଉଁ ଏକ ଅତି ମାନସ ସ୍ତରକୁ ଚାଲିଯାଏ ତୋ ରୂପ ଦର୍ଶନରେ। ହେ ପଦ୍ମ, ଯଥାର୍ଥରେ ଏହାର ପ୍ରଥମ ପଦରେ ଏହା ହିଁ କୁହାଯାଇଛି ଏବଂ ଏହାର ଦ୍ୱିତୀୟ ପଦରେ ଯଥାକ୍ରମେ କୁହାଯାଇଛି ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ସୁନୀଳ, ସୁନୀଳ ଅର୍ଥାତ୍ ଉତ୍ତମ ନୀଳ, ଯିଏ ଅତ୍ୟନ୍ତ ନେଳିଆ ଯେଉଁ କୁହାଯାଉଛି। ସରସୀ ଜଳ, ସରସୀ ଅର୍ଥ ପୁଷ୍କରିଣୀ, ପୁଷ୍କରିଣୀର ପାଣି କିଭଳି ଭାବରେ ନେଳିବର୍ଣ୍ଣ, ଏହାକୁ ସୁନ୍ଦର ଭାବରେ ସୂଚେଇ ଦେଇଛନ୍ତି କବି ବ୍ରହ୍ମଜ୍ଞ ମଧୁରାଓ ଏବଂ କହିଛନ୍ତି ଢଳ ଢଳ ଲହଡ଼ିଯୁକ୍ତ ପୁଷ୍କରିଣୀର ଜଳ କିଭଳି ଦୋଳାୟମାନ ଅବସ୍ଥାରେ ଥାଏ, ଏହାକୁ ସୁନ୍ଦର ଭାବରେ ସେ ତାଙ୍କର ଚିତ୍ରକଳ୍ପରେ ବୁଝେଇଛନ୍ତି। ଆହୁରି ମଧ୍ୟ କହୁଛନ୍ତି ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଆହୁରି ମଧ୍ୟ କୁହାଯାଇଛି ଢଳ ଢଳ ଶ୍ୟାମଳ, ଶ୍ୟାମଳ ଅର୍ଥ ଶାଗୁଆ ରଙ୍ଗର, ନଳିନୀ ଅର୍ଥ ପଦ୍ମ, ଦଳ ଅର୍ଥ ତାର ଯେଉଁ ପତ୍ର, ଆମେ ଯେଉଁ କହୁଛେ ନଳିନୀ ବା ପଦ୍ମପତ୍ର ନୀଳିବର୍ଣ୍ଣ ପଦ୍ମପତ୍ର, ଶାଗୁଆ ରଙ୍ଗର ପଦ୍ମପତ୍ରକୁ ସୁନ୍ଦର ଭାବରେ କୁହାଯାଇଛି। ଲହଡ଼ିଯୁକ୍ତ ପୁଷ୍କରିଣୀରେ ପଦ୍ମର ପତ୍ର ଗୁଡ଼ିକ କିଭଳି ଭାବରେ ଦୋଳାୟମାନ ଅବସ୍ଥାରେ ଥାଏ ଏବଂ କିଭଳି ଭାବରେ ଢେଉ ଢେଉକା ଖେଳୁଥାଏ, ନାଚି ଉଠୁଥାଏ, ଏହାକୁ ମଧ୍ୟ ଢଳ ଢଳ ଶବ୍ଦ ସହିତ ସେ ଯୋଡ଼ିଛନ୍ତି ଏବଂ ଯାହାକୁ ଆମେ କହୁଛେ ଆଦ୍ୟାନୁପ୍ରାସ ବୋଲି। ଆହୁରି ମଧ୍ୟ କୁହାଯାଇଛି ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ଢଳ ଢଳ ତା ସହିତ ଦୋଳାୟମାନ, ଦୋଳି ଖେଳୁଛନ୍ତି, ଆନନ୍ଦରେ ଆତ୍ମହରା ହେଉଛନ୍ତି। ଏ ବିଶ୍ୱର ଶ୍ରେଷ୍ଠ ନାୟକ, ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଭାସ୍କର ରବି, ତାଙ୍କର କିରଣ ମଧ୍ୟ ଦୋଳାୟମାନ ଅବସ୍ଥାରେ ନାଚୁଛି ପୁଷ୍କରିଣୀର ତରଙ୍ଗାୟିତ ଜଳରେ ପଡ଼ି ଏବଂ ପଦ୍ମକୁ ଦେଖି ତାଙ୍କର ପ୍ରିୟା, ତାଙ୍କର ପ୍ରାଣପ୍ରିୟା, ଅନନ୍ତ ଯୁଗର ତାଙ୍କର ଯେଉଁ କୁହାଯାଉଛି ପ୍ରେମିକା, ତାଙ୍କ ହୃଦୟ ହାରିଣୀ ପଦ୍ମକୁ ଦେଖିଲା ପରେ ସିଏ ମଧ୍ୟ ଆନନ୍ଦରେ ଆତ୍ମହରା ହୋଇ ତାଙ୍କ କିରଣ ସାହାଯ୍ୟରେ, ତାଙ୍କ କର ସାହାଯ୍ୟରେ ସିଏ ମଧ୍ୟ ଢଳ ଢଳ ନାଚି ଉଠୁଛନ୍ତି। ସେଥିପାଇଁ କବି କହିଛନ୍ତି ନା, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତାଙ୍କର ତେଜମୟ କିରଣ, ଉଜ୍ଜ୍ୱଳଯୁକ୍ତ କିରଣ, ଜାଜ୍ୱଲ୍ୟମାନ କିରଣ ଅତୀନ୍ଦ୍ରିୟ ଭାବନା ସୃଷ୍ଟି କରୁଛି ପୁଷ୍କରିଣୀରେ ପତିତ ହେଲା ବେଳେ ଏବଂ ପଦ୍ମ ମଧ୍ୟ ଅଫୁରନ୍ତ ଆନନ୍ଦରେ ନାଚି ଉଠିଛି ତାର ପ୍ରିୟତମଙ୍କୁ ଦେଖିଲା ପରେ। ଏଇ କଥା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ତା ମଧ୍ୟ ଢଳ ଢଳ ତୁହି କମଳ, ହେ ପଦ୍ମ ତୁ ମଧ୍ୟ ଆନନ୍ଦରେ ଆତ୍ମହରା ହଉ। ଏକ ପୁଷ୍କରିଣୀ ଭିତରର ସୁନ୍ଦର ଦୃଶ୍ୟରାଜକୁ ସଜେଇ କଲମ ମୁନରେ ୟାକୁ ବ୍ୟକ୍ତ କରିପାରୁଥିବା ବ୍ରହ୍ମଜ୍ଞ ଋଷିପ୍ରାଣ କବି ମଧୁରାୟ ଅନନ୍ତ କୋଟି ଦୂରତାରେ ଥିବା ସୂର୍ଯ୍ୟ ଏବଂ ପଦ୍ମର ପ୍ରେମ ଭାବନାକୁ କିଭଳି ଭାବରେ ଏହାକୁ ବିଚ୍ଛୁରଣ କରିଛନ୍ତି ଏବଂ ଜନସମାଜ ଆଗରେ ଥୋଇଛନ୍ତି, ତାହାର ସୁନ୍ଦର ନିଦର୍ଶନ ଦେଖିବାକୁ ମିଳେ ଏଇ ଦୁଇଟି ପଙ୍କ୍ତି ମାଧ୍ୟମରେ। ବାସ୍ତବିକ ଅତ୍ୟନ୍ତ ଅନିର୍ବଚନୀୟ ଏ ପଙ୍କ୍ତି ଦୁଇଟି। ଏବେ ଆସନ୍ତୁ ଏହାର ତୃତୀୟ ପଙ୍କ୍ତିକୁ ମଧ୍ୟ ଆମେ କଳହଂସ କେଦାର ଏହି ଛନ୍ଦରେ ଗାୟନ କରିବା। ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କରରେ, ଆରେ ପୁଷ୍କର। ଯଥାର୍ଥରେ କୁହାଯାଇଛି ହସ ହସ ବଦନେ ହରସ ଭରେ, ହରସ ଭରେ ଆନନ୍ଦରେ ଆତ୍ମହରା ହେଇଯିବା, ଉତ୍ଫୁଲ୍ଲିତ ହେଇଯିବା, ଆନନ୍ଦରେ ନିମଗ୍ନ ହେଇଯିବା, ମନ ପ୍ରଫୁଲ୍ଲିତ ହେଇଯିବା ହରସ ଭରେ। ପୁଣି ହସ ହସ ବଦନ, ପଦ୍ମ ଦୁଇଥର ହସିଥାଏ। ପଦ୍ମ ଯେତେବେଳେ ପ୍ରଭାତରେ ଫୁଟିବାକୁ ଆରମ୍ଭ କରିଥାଏ, ତାହା ହିଁ ହସ ହସ ବଦନ ପରି ଦେଖାଯାଉଥାଏ। ଅନ୍ୟ ଅର୍ଥରେ ଯେଉଁ କୁହାଯାଇଛି ହରସ ଭରେ, ଯେତେବେଳେ ତାର ରଶ୍ମି, ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ଭୂପୃଷ୍ଠରେ ପତିତ ହୁଏ ଏବଂ ପୁଷ୍କରିଣୀରେ ଥିବା ଏଇ ପଙ୍କଜ ଉପରେ ପତିତ ହୁଏ, ସେତେବେଳେ ଦିବାକରଙ୍କର ଅଫୁରନ୍ତ କରସ୍ପର୍ଶରେ, ସୌନ୍ଦର୍ଯ୍ୟମୟ କରସ୍ପର୍ଶରେ, ଅନନ୍ତ ଶକ୍ତିମୟ କରସ୍ପର୍ଶରେ ପୁଲକିତ ହେଇଯାଏ ପ୍ରଭାକର ପ୍ରିୟା, ରବିପ୍ରିୟା। ରବିରଶ୍ମିର ତେଜରେ ତାହା ଆନନ୍ଦରେ ବିଭୋର ହେଇଯାଏ ଏବଂ ହସି ହସି ସେ ତାର ପ୍ରିୟତମକୁ ସ୍ୱାଗତ କରୁଥାଏ। ଏଇ କଥା କୁହାଯାଇଛି ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ପ୍ରେମିକା କେଉଁ କୋଟି କୋଟି ଯୁଗରୁ, ପ୍ରେମିକା କେଉଁ ଅନାଦି କାଳରୁ, ଅନନ୍ତ କାଳରୁ ଅପେକ୍ଷାରତ ସେ ସୂର୍ଯ୍ୟପ୍ରିୟା, ପ୍ରଭାକର ପ୍ରିୟା ତାର ପ୍ରିୟତମକୁ କୋଟି କୋଟି ଯୋଜନ ଦୂରତ୍ୱରେ ଥିଲେ ମଧ୍ୟ ସେ ଚାହିଁ ରହେ। କବି ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନିଧିର ସେ ସୁନ୍ଦର ପଦ ମନେ ପଡୁଛି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଏଇଭଳି ଭାବରେ କମଳ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟା, ପ୍ରିୟ ବାନ୍ଧବୀ, ତାଙ୍କ ଦର୍ଶନରେ ସେ ହସି ହସି ପ୍ରଭାତରେ ତାଙ୍କୁ ସ୍ୱାଗତ ଜଣାଉଥାଏ ଏବଂ କୁହାଯାଇଛି ଅନାଇ ରହିଅଛୁ ତୁ ଦିବାକରେ।
ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ଅବିରଳ ଶବ୍ଦର ଅର୍ଥ ସବୁବେଳେ। ନିଶ୍ଚିତ ଭାବରେ ସୂର୍ଯ୍ୟ ଯେତେବେଳେ ଆକାଶକୁ ଆସନ୍ତି, ସେତେବେଳେ ସେ ନିଶ୍ଚିତ ଭାବରେ ପଦ୍ମକୁ ତାଙ୍କ ରଶ୍ମିରେ ଅତ୍ୟନ୍ତ ଶକ୍ତିମୟୀ କରିଦିଅନ୍ତି। ଏଥିପାଇଁ କୁହାଯାଇଛି ତୋ ମୁଖେ। ପଦ୍ମର ମୁଖ ଅର୍ଥାତ୍ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଉପରେ ଯେତେବେଳେ ସୂର୍ଯ୍ୟରଶ୍ମି ପତିତ ହୁଏ, ସେତେବେଳେ ସେ ଶକ୍ତି ଆହରଣ କରେ। ସେଥିପାଇଁ ସେ କୁହାଯାଇଛି ତୋ ମୁଖେ ଜ୍ୟୋତିଧାରା। ସୂର୍ଯ୍ୟଙ୍କର ଅନନ୍ତ ଶକ୍ତି, ଅନନ୍ତ ଜ୍ୟୋତି, ଉଜ୍ଜ୍ୱଳମୟ ଯେଉଁ କର ରଶ୍ମି ପ୍ରଭା, ତାକୁ ସେ ପକେଇ ଦିଅନ୍ତି ଏଇ ପଦ୍ମପୁଷ୍ପ ଉପରେ। ସେଥିପାଇଁ କୁହାଯାଇଛି ତୋ ମୁଖେ ଜ୍ୟୋତିଧାରା ସେ ଦିବାକର। ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ଦିବାକର। ଢାଳଇ ଅବିରଳ ଆରେ ପୁଷ୍କର। ଅବିରଳ ଅର୍ଥ ସବୁବେଳେ, ଆରେ ପୁଷ୍କର, ହେ ପୁଷ୍କର ପଦ୍ମ, ନିଶ୍ଚିତ ଭାବରେ ତୁ ଏ ସୃଷ୍ଟିରେ ବିଷ୍ଣୁଙ୍କର ଅତ୍ୟନ୍ତ ବାନ୍ଧବୀ। ତୁ ବିଷ୍ଣୁଙ୍କର କର, ଚରଣ, ନେତ୍ର, ପଦ ଏବଂ ତୁ ମଧ୍ୟ ସୂର୍ଯ୍ୟଙ୍କର ପ୍ରିୟା ପ୍ରେମିକା। ଏ ପାର୍ଥିବ ଜଗତରେ ବାସ କରି ତୋର ଏ ଅପାର୍ଥିବ ବନ୍ଧୁ ଅପ୍ରାକୃତ ପ୍ରେମର ମୂଲ୍ୟାୟନ କରିବା ମୋ ପରି ସରଳ ସହଜ ମଣିଷ ପକ୍ଷରେ ସମ୍ଭବ ନୁହେଁ ବୋଲି ଏହା ମଧ୍ୟ ପଦ୍ମ କବିତାରେ ଭକ୍ତ କବି ଏବଂ ଋଷି ପ୍ରତିମ କବି ମଧୁରାଓ ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି। ତେବେ ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟାଂଶ ଆଲୋଚନା କରିବା ଏବଂ ଏହି କବିତାକୁ ମୁଁ ବହୁ ପୂର୍ବରୁ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରିଛି, ତାହାକୁ ଦେଖିନେବେ। ଧନ୍ୟବାଦ।